ଆଜି କିଙ୍ଗ କୋହଲିଙ୍କ ଜନ୍ମଦିନ। ବିରାଟ ଆଜି 35 ବର୍ଷରେ ପାଦ ଥାପିବେ। ବିରାଟଙ୍କ ଠାରୁ ଆଜି ପୁରା ଦେଶ 49ତମ_ସେଞ୍ଚୁରୀ ଅପେକ୍ଷାରେ। 48 ଦିନିଆ ଶତକ, 29 ଟେଷ୍ଟ ଶତକ ଏବଂ ଟି20ରେ ଗୋଟିଏ ଶତକ, ସବୁ ଫର୍ମାଟରେ ଚତୁର୍ଥ ରନ୍ ସ୍କୋରର। ଆଜି ଜନ୍ମଦିନ ଅବସରରେ ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍। ଏଥିପାଇଁ ଆଜିର ଦିନକୁ ସ୍ପେଶାଲ କରିବାକୁ ଇଡେନରେ ହୋଇଛି ସ୍ପେଶାଲ ଆରେଞ୍ଜମେଣ୍ଟ ବି। ଆଜି ଜନ୍ମଦିନରେ ବିରାଟଙ୍କ ବ୍ୟାଟରୁ ଏକ ବଡ଼ ଇନିଂସ ଅପେକ୍ଷାରେ କ୍ରିକେଟ ଫ୍ୟାନ।
ତ ଆଜି ବିରାଟ କୋହଲିଙ୍କର ଜନ୍ମଦିନ। ଯେମିତି ଆପଣ କହିଲେ ରାଜଶ୍ରୀ, ଯେ ଗ୍ରାଣ୍ଡ ଆରେଞ୍ଜମେଣ୍ଟ ଇଡେନରେ ମଧ୍ୟ କରାଯାଇଛି। ଐତିହାସିକ ଇଡେନ ଗାର୍ଡେନ୍ସର ଷ୍ଟାଡିୟମ ଅନେକ ଐତିହାସିକ ମ୍ୟାଚର ଇଏ ସାକ୍ଷୀ ସାଜିଛି ଏବଂ ଆଜି ବି ଆଶା କରାଯାଉଛି ଅନ୍ୟତମ ଗୋଟିଏ ଐତିହାସିକ ମ୍ୟାଚ, ଯାହାକୁ ସମସ୍ତେ ମନେ ରଖିବେ। ଇଏ ୱାର୍ଲଡ କପ୍ର ସେମିଫାଇନାଲ, ଫାଇନାଲ ପୂର୍ବରୁ ସବୁଠୁ ବଡ଼ ମ୍ୟାଚ, ଟେବୁଲ ଟପର ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଭାରତ ତାର ସବୁ ମ୍ୟାଚ 7ରୁ 7 ଜିତିଛି, 14 ପଏଣ୍ଟ ସହିତ ଟେବୁଲ ଟପ୍। ଏବଂ ଯଦି ଆମେ ଦକ୍ଷିଣ ଆଫ୍ରିକାର କଥା କହିବା, ନେଦରଲ୍ୟାଣ୍ଡସ ବିପକ୍ଷରେ ଗୋଟିଏ ମ୍ୟାଚକୁ ଛାଡ଼ିଦେଲେ ସବୁ ମ୍ୟାଚରେ ଦମଦାର ପ୍ରଦର୍ଶନ ଦକ୍ଷିଣ ଆଫ୍ରିକା ତରଫରୁ ବି ଆସିଛି। ସେଇଥିପାଇଁ ବୋଧହୁଏ ଆଜିର ମ୍ୟାଚକୁ ସମସ୍ତେ ଚାହିଁ ବସିଛନ୍ତି ଯେ କେତେ କାଣ୍ଟେ କା ଟକ୍କର ଆଜି ଦେଖିବା ପାଇଁ ମିଳିବ। ବିରାଟଙ୍କର ଜନ୍ମଦିନରେ କଣ 49ତମ ଶତକ ଆଜି ବିରାଟଙ୍କ ବ୍ୟାଟରୁ ଆସିବ କି? ଆଜି ଜନ୍ମଦିନରେ ବିରାଟ କୋହଲିଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ବି ଛୁଟିଛି। ତେବେ ତାଙ୍କର ସବୁଠୁ ବଡ଼ ପ୍ରଶଂସକ ହେଉଛନ୍ତି ବ୍ରହ୍ମପୁରର ପିଣ୍ଟୁ। ସେ କୋହଲିଙ୍କର ସବୁ ମ୍ୟାଚ ଦେଖିବାକୁ ଷ୍ଟାଡିୟମ ଯାଆନ୍ତି। ଆଜି ବି ଇଡେନ ଗାର୍ଡେନ୍ସ ଯାଇଛନ୍ତି ମ୍ୟାଚ ଦେଖିବାକୁ। ବିରାଟଙ୍କ ବ୍ୟାଟରୁ ଆଉ ଗୋଟେ ବଡ଼ ଇନିଂସ ଆଶା ରଖି ତାଙ୍କୁ ଚିୟର ଅପ୍ କରିଛନ୍ତି ପିଣ୍ଟୁ। ତାଙ୍କ ସହିତ କଥା ହୋଇଛନ୍ତି ଆମର କୋଲକାତା ପ୍ରତିନିଧି ପାର୍ଥ ପାଲ।
के एकदम सामने खड़ा है। आज मैच है भारत और साउथ अफ्रीका के बीच, जो वर्ल्ड कप चल रहा है, तो इसी कारण आया है बहुत समर्थक आज आया। और स्पेशली जो है विराट कोहली का जन्मदिन है, तो विराट कोहली का बहुत बड़ा एक फैन है जो उसका नाम पिंटू, उड़ीसा से वो आया है। तो एक बार पिंटू से हम बात करेंगे जे आज का ये मैच कैसे दिख रहा है और बेसिकली आज विराट कोहली का जन्मदिन है।
ନିଶ୍ଚୟ ଆଜିର ମ୍ୟାଚ୍ ବହୁତ ଭଲ ରହିବ, କାହିଁକି ନା ବିରାଟ ସାରଙ୍କର ବର୍ଥଡେ ଅଛି। ପୁଣି 70,000 କ୍ରାଉଡ ବିରାଟ ସାରଙ୍କୁ ଚେୟାର କରି ୱିଶ କରିବେ ହ୍ୟାପି ବର୍ଥଡେର। ଆଉ ଆଶା କରୁଛି କି ତିନିଟା ଯୋଉ ଆମେ ସେଞ୍ଚୁରୀ ମିସ୍ ହେଇଥିଲା ବିରାଟ ସାରଙ୍କ ହାତରୁ, ନିଶ୍ଚୟ ଏଇ ମ୍ୟାଚଟା ବର୍ଥଡେ ସ୍ପେଶାଲ ବନିବ ଆଉ 100 ନିଶ୍ଚୟ ଆସିବ।
तो वर्ल्ड कप के फाइनल में क्या इंडिया जीतेगा?
ऑब्वियसली अभी तो 7-0 हो गया है, हम पूरा जीत चुके हैं 7 और 3 मैच है, हम जरूर जीतेंगे। इस मैच को मिला के 4 मैच है, तो हम जरूर जीतेंगे।
बर्थडे में क्या विश करेंगे Virat sir?
Happy birthday to you, happy birthday to you, happy birthday to dear Virat sir, happy birthday to you. India, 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 India.
अभी देखा विराट सर का आज जन्मदिन है विराट कोहली का, इसलिए जितना समर्थक अभी खड़ा है ठीक ईडन गार्डन के सामने में, वो विराट कोहली को विश किया और आज का दिन उसको सेंचुरी के लिए उसको ये गिफ्ट मांगता है। ये सब जितना यहाँ पर जो समर्थक आया है सब लोग। कलकत्ता से पार्थो पाल, ओटीवी।